ଆଜ୍ଞା, କି ହେଲା ଏମିତି ମୁହଁ ଶୁଖେଇ ଠିଆ ହେଇଦେଲ ଯେ?
କି ହେଲା ବୋଲେ କ'ଣ କହିବି ଆଜ୍ଞା, ଦେଖ, ଏ ଲକଡାଉନ୍ ପାଇଁ ନାହିଁ କି ମେଡ଼ିକାଲ ଦୋକାନ ମାନେ ଆଉ ପନିପରିବା ଦୋକାନ ମାନେ ସବୁ ଖୋଲା ହେଲା, ହେଲେ ମଦ ଦୋକାନ ଗୋଟେ ଏକା ଖୋଲା ହଉନାହିଁ।
ହେଲେ କ'ଣ କରିବା ଦରକାର?
କ'ଣ କରିବା ଦରକାର ବୋଇଲେ ଦେଖ, ଏଇଟା ମୋର କଥା ବୋଲି ନାଇଁ କହୁନାହିଁ, ମୁଇଁ ମଦ ପିଉନାହିଁ। ଆମେ କୁଲି କାମ କରବା ଲୋକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମିଶା ମଦ ପିଉଛନ୍ତି। ହେଲେ ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ନାଇଁକି ବେଶୀ ନାଇଁ, ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରି ଆମେ ପଡ଼ିଥିବୁ ଆଜ୍ଞା। ଆଉ ଘରେ ଝଗଡ଼ା ପାତି କରିବୁ ନାହିଁ କି କିଛି ନାହିଁ। ଆମେ ନଲଗଟା ଫାଟିଲା ପରେ ପିଟିଲେ ମିଶା ଆମେ ନାହିଁ କି କୁ କନେ ଗୋଟେ ମିଶା ଖୁସ୍ କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘରରୁ। ସେଇଟା ଏକା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ। ଏତିକି ଏକା।
ଆଚ୍ଛା, ମଦ ନ ପିଇଲେ କ'ଣ ତମର କ'ଣ ହଉଛି?
ନ କ'ଣ ହେଉଛି ବୋଲେ ଦେଖ ଆଜ୍ଞା, ସବୁଦିନ ପିଇବା ଲୋକ ମଦ ଟିକେ ନ ପିଇଲେ ଆମର ହାତ ଗୋଡ଼ ଥରକି ଯାଉଛି, ସଲକେ ଠିଆ ହେଇ ହଉନାହିଁ, ଗିଲାସ ପାଣି ଗିଲାସ ଗୋଟେ ଧରିଲେ ମିଶା ଏମିତି ଏମିତି ଥରକି ଯାଉଛି।
ଆଜ୍ଞା।
ସେଇଟା ଏକା ଆମର ଅନୁରୋଧ ନବୀନ ଆଜ୍ଞାକୁ, ଏତିକି ଏକା ଆମର ଅନୁରୋଧ।